ନବୀନ ପଟ୍ଟନାୟକ ପାଖକୁ ଦେଖା କଲେ, କ'ଣ କହିବେ?
ଆଉ ସେ ପିଓର ବିଜେଡ଼ି, ମନ୍ମଥ ରାଉତରା। ମୋର କ'ଣ କଣ୍ଟ୍ରୋଲ ଅଛି ତାପରେ? ସେ ତାର ଗଲା, ଜଗନ୍ନାଥଙ୍କୁ ଦର୍ଶନ କଲା, ଲିଙ୍ଗରାଜଙ୍କୁ ଦର୍ଶନ କଲା, ତା ନେତା ନବୀନଙ୍କୁ ଦର୍ଶନ କଲା, ତା ନେତା ପାଣ୍ଡିଆନଙ୍କୁ ଦର୍ଶନ କଲା। ମୋର କିଛି କହିବାର ଅଛି? ସେ ଅଲରେଡ଼ି ବିଜେଡ଼ି ଲୋକ। ମୋ ବଡ଼ ପୁଅ କଂଗ୍ରେସ ଲୋକ। ସେ ଯାହା କାଲି ଭକ୍ତ ଦାସକୁ ନେଇକି ଲବଙ୍ଗଗିରି ପାହାଡ଼କୁ ଯାଇଥିଲା, ଦର୍ଶନ କଲା। ତେଣୁ ମୋର କାହା ଉପରେ କର୍ତ୍ତୃତ୍ୱ ନାହିଁ ସାମ୍ବାଳକ ପରେ ଜବରଦସ୍ତ କରିବା। ସେ ମୋ ଗୋଡ଼ ଧରି ପକେଇଲା, କହିଲା, ବାପା, ମୋତେ ବାଧ୍ୟ କରନ୍ତୁନି କଂଗ୍ରେସ ଠିଆ ହେବା ପାଇଁ, ମୁଁ ବିଜେଡ଼ି ଫାଇନାଲ୍ କରିଛି, ମୋ ନେତା ନବୀନ। ମୁଁ କହିଲି ଯା। ବଡ଼ ଆଇଲା, କହିଲା, ବାପା, ଆପଣଙ୍କ ଭଳିଆ ନେହେରୁ ପରିବାର ମୋର ଭଗବାନ, କଂଗ୍ରେସ ହେଲା ମୋ ମନ୍ଦିର। ମୁଁ କହିଲି ଯା। ତେଣୁ ଦୁଇ ପୁଅ ଦିଆଡ଼େ ବାଣ୍ଟି ହେଇକି କାମ କରୁଛନ୍ତି।
କାଲି ବୋହୂକୁ ଦର୍ଶନ କଲେ, ନବୀନ ପଟ୍ଟନାୟକ ପାଖକୁ ଦେଖା କଲେ, କ'ଣ କହିବେ?
ଆଉ ସେ ପିଓର ବିଜେଡ଼ି, ମନ୍ମଥ ରାଉତରା। ମୋର କ'ଣ କଣ୍ଟ୍ରୋଲ ଅଛି ତାପରେ? ସେ ତାର ଗଲା, ଜଗନ୍ନାଥଙ୍କୁ ଦର୍ଶନ କଲା, ଲିଙ୍ଗରାଜଙ୍କୁ ଦର୍ଶନ କଲା, ତା ନେତା ନବୀନଙ୍କୁ ଦର୍ଶନ କଲା, ତା ନେତା ପାଣ୍ଡିଆନଙ୍କୁ ଦର୍ଶନ କଲା। ମୋର କିଛି କହିବାର ଅଛି? ସେ ଅଲରେଡ଼ି ବିଜେଡ଼ି ଲୋକ। ମୋ ବଡ଼ ପୁଅ କଂଗ୍ରେସ ଲୋକ। ସେ ଯାହା କାଲି ଭକ୍ତ ଦାସକୁ ନେଇକି ଲବଙ୍ଗଗିରି ପାହାଡ଼କୁ ଯାଇଥିଲା, ଦର୍ଶନ କଲା। ତେଣୁ ମୋର କାହା ଉପରେ କର୍ତ୍ତୃତ୍ୱ ନାହିଁ ସାମ୍ବାଳକ ପରେ ଜବରଦସ୍ତ କରିବା। ସେ ମୋ ଗୋଡ଼ ଧରି ପକେଇଲା, କହିଲା, ବାପା, ମୋତେ ବାଧ୍ୟ କରନ୍ତୁନି କଂଗ୍ରେସ ଠିଆ ହେବା ପାଇଁ, ମୁଁ ବିଜେଡ଼ି ଫାଇନାଲ୍ କରିଛି, ମୋ ନେତା ନବୀନ। ମୁଁ କହିଲି ଯା। ବଡ଼ ଆଇଲା, କହିଲା, ବାପା, ଆପଣଙ୍କ ଭଳିଆ ନେହେରୁ ପରିବାର ମୋର ଭଗବାନ, କଂଗ୍ରେସ ହେଲା ମୋ ମନ୍ଦିର। ମୁଁ କହିଲି ଯା। ତେଣୁ ଦୁଇ ପୁଅ ଦିଆଡ଼େ ବାଣ୍ଟି ହେଇକି କାମ କରୁଛନ୍ତି।
କାଲି ବୋହୂକୁ